ନମସ୍କାର ସମସ୍ତଙ୍କୁ, ସ୍ୱାଗତ କରୁଛି ଡିଏମ୍ ଲେକ୍ଚର ଚ୍ୟାନେଲକୁ। ଆଜି ଆଲୋଚନାର ବିଷୟ ରହିଛି ରାଜନୈତିକ ଦଳ ବିଷୟରେ। ଯେ ରାଜନୈତିକ ଦଳ ବିଷୟରେ ଆଜି ଆଲୋଚ୍ୟ ବିଷୟ ରହିଛି, ତ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଇଏ ହେଉଛି ଆରମ୍ଭ। ଏମିତି ଏଇଟା ହେଉଛି ଆମେ ଆରମ୍ଭ କଲେ ଯେ ରାଜନୈତିକ ଦଳମାନଙ୍କ ବିଷୟରେ ଆଲୋଚନା। ଏମିତି ରାଜନୈତିକ ଦଳମାନଙ୍କର ଆଲୋଚନା ଜାରି ରହିବ ଯେ ପର୍ଯ୍ୟନ୍ତ ଆମେ ପୁଙ୍ଖାନୁପୁଙ୍ଖ ଜ୍ଞାନ ରାଜନୈତିକ ଦଳ ବିଷୟରେ ଆହରଣ କରିନେ, ସେ ପର୍ଯ୍ୟନ୍ତ ରାଜନୈତିକ ଦଳ ରିଲେଟେଡ଼ କ୍ୱେଶ୍ଚନ୍ ମୁଁ ଅପଲୋଡ଼ କରୁଥିବି। ଆପଣମାନେ ଦେଖନ୍ତୁ ଏବଂ ଅଧିକରୁ ଅଧିକ ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ଯଦି ଏପର୍ଯ୍ୟନ୍ତ କରିନାହାନ୍ତି, ନୂଆ ଯଦି ଦେଖୁଛନ୍ତି। ନମ୍ବର 1, କେଉଁ ମସିହାରେ ଅନୁଷ୍ଠିତ ଲୋକସଭା ନିର୍ବାଚନ ବେଳେ ଇନ୍ଦିରା ଗାନ୍ଧୀ ଗରିବୀ ହଟାଓ ସ୍ଲୋଗାନ ଦେଇ ଭୋଟରମାନଙ୍କର ମନ ଜିଣିଥିଲେ? ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ମସିହା ହେଉଛି 1971 ମସିହାରେ ଗରିବୀ ହଟାଓ ସ୍ଲୋଗାନ ଦେଇଥିଲେ ଇନ୍ଦିରା ଗାନ୍ଧୀ। ନମ୍ବର 2, ରାଜନୈତିକ ଦଳ କାହାର ଆତ୍ମା ସଦୃଶ କାର୍ଯ୍ୟ କରେ? ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ରାଜନୈତିକ ଦଳ କାହାର ଆତ୍ମା ସଦୃଶ କାର୍ଯ୍ୟ କରେ? ଉତ୍ତର ହେଉଛି ଗଣତନ୍ତ୍ର। ଗଣତନ୍ତ୍ରର ଆତ୍ମା ହେଉଛନ୍ତି ରାଜନୈତିକ ଦଳ। ସେମାନେ ଗଣତନ୍ତ୍ରକୁ ଗତିଶୀଳ କରାଇଥାନ୍ତି। ନମ୍ବର 3, ଯଦି ଖରାପ ଲୋକମାନେ ମିଶିଯାଆନ୍ତି, ତାହେଲେ ଭଲ ଲୋକମାନେ କାର୍ଯ୍ୟକ୍ରମର ଆଧାର ଜାଣି ସହଯୋଗ କରିବା ଉଚିତ। ଏହା କିଏ କହିଛନ୍ତି ବା କିଏ କହିଥିଲେ? ଉତ୍ତର ହେଉଛି ଏଡମଣ୍ଡ ବର୍ଗ। ଏଇଟା ଗୋଟେ ଡେଫିନେସନ୍ ରାଜନୈତିକ ଦଳକୁ ନେଇ। ନମ୍ବର 4, ରାଜନୈତିକ ଦଳ ହେଉଛି ଇଚ୍ଛା ଅନୁଯାୟୀ ସଭ୍ୟପଦ ଗ୍ରହଣ କରିଥିବା ଏକ ସୁସଂଗଠିତ ସଂସ୍ଥା। ଏହା କିଏ କହିଥିଲେ? ଏହା ମଧ୍ୟ ଗୋଟିଏ ଡେଫିନେସନ୍। କହିଥିଲେ ହରମନ ଫାଇନର। ହରମନ ଫାଇନର ଏହି ସଂଜ୍ଞା ବା ଡେଫିନେସନ୍ ପ୍ରଦାନ କରିଥିଲେ। ନମ୍ବର 5, ନିମ୍ନୋକ୍ତ ମଧ୍ୟରୁ କେଉଁଠି ରାଜନୈତିକ ଦଳର ଏକ ବୈଶିଷ୍ଟ୍ୟ ନୁହେଁ? ଏଇଟା ମଧ୍ୟ ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଛେ। ଉତ୍ତର ହେଉଛି ଦୁର୍ବଳ ସଂଗଠନ ରାଜନୈତିକ ଦଳର ବୈଶିଷ୍ଟ୍ୟ ନୁହେଁ। ନମ୍ବର 6, ପୃଥିବୀରେ ପ୍ରଥମେ କିଏ 1954 ମସିହାରେ ଦଳୀୟ ବ୍ୟବସ୍ଥାର ପ୍ରକରଣ ସୃଷ୍ଟି କରିଥିଲେ? ସବୁଠାରୁ ବହୁତ ବଡ଼ ପ୍ରଶ୍ନ, ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ବିଭିନ୍ନ କମ୍ପିଟେଟିଭ୍ ପରୀକ୍ଷାରେ ମଧ୍ୟ ଆସେ। ଉତ୍ତର ହେଉଛି ଡୁଭେଗର। ପୃଥିବୀରେ ପ୍ରଥମେ ଦଳୀୟ ବ୍ୟବସ୍ଥା ପ୍ରକରଣ ସୃଷ୍ଟି କରିଥିଲେ 1954 ମସିହାରେ। ନମ୍ବର 7, ନିମ୍ନୋକ୍ତ ରାଷ୍ଟ୍ରମାନଙ୍କ ମଧ୍ୟରୁ କେଉଁଠି ଏକଦଳୀୟ ବ୍ୟବସ୍ଥା ଦେଖାଯାଏ? କେଉଁ ରାଷ୍ଟ୍ରରେ ଏକଦଳୀୟ ବ୍ୟବସ୍ଥା ଦେଖାଯାଏ? ଉତ୍ତର ହେଉଛି ପୋଲାଣ୍ଡ। ପୋଲାଣ୍ଡରେ ଏକଦଳୀୟ ବ୍ୟବସ୍ଥା ଦେଖାଯାଏ। ନମ୍ବର 8, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଦ୍ୱିଦଳୀୟ ବ୍ୟବସ୍ଥା ଦେଖାଯାଏ ନାହିଁ? ଦ୍ୱିଦଳୀୟ ବ୍ୟବସ୍ଥା ଦେଖାଯାଏ ନାହିଁ। ଉତ୍ତର ହେଉଛି ଇଟାଲୀ। ଇଟାଲୀରେ ଦ୍ୱିଦଳୀୟ ବ୍ୟବସ୍ଥା ଦେଖାଯାଏ ନାହିଁ। ନମ୍ବର 9, ନିମ୍ନୋକ୍ତ ମଧ୍ୟରୁ କେଉଁଠି ବହୁଦଳୀୟ ବ୍ୟବସ୍ଥା ଦେଖାଯାଏ ନାହିଁ? ବହୁଦଳୀୟ ବ୍ୟବସ୍ଥା ଦେଖାଯାଏ ନାହିଁ। ଉତ୍ତର ହେଉଛି ନ୍ୟୁଜିଲାଣ୍ଡ। ନ୍ୟୁଜିଲାଣ୍ଡରେ ବହୁଦଳୀୟ ବ୍ୟବସ୍ଥା ଦେଖାଯାଏ ନାହିଁ। ନମ୍ବର 10, ଭାରତର ସର୍ବପୁରାତନ ରାଜନୈତିକ ଦଳର ନାମ କ'ଣ? ଏଇଟା ପ୍ରାୟ ସମସ୍ତେ ଆମେ ଜାଣିଛେ, ସିଏ ଆଉ କେହି ନୁହେଁ। ଉତ୍ତର ହେଉଛି ଭାରତୀୟ ଜାତୀୟ କଂଗ୍ରେସ, ସବୁଠାରୁ ସର୍ବପୁରାତନ ରାଜନୈତିକ ଦଳ ଆମ ଭାରତବର୍ଷରେ। ନମ୍ବର 11, ଭାରତୀୟ ଜାତୀୟ କଂଗ୍ରେସ କେଉଁ ମସିହାରେ ଗଠିତ ହୋଇଥିଲା? ଏଇଟା ମଧ୍ୟ ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିସାରିଛେ। ମସିହା ହେଉଛି 1885 ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ଗଠିତ ହୋଇଥିଲା। ନମ୍ବର 12, କେଉଁ ମସିହାରେ ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ବିଭାଜନ ଘଟିଥିଲା? ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ବିଭାଜନ ଘଟିଥିଲା, ଉତ୍ତର ହେଉଛି 1969 ମସିହାରେ। 1969 ମସିହାରେ ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଥର ପାଇଁ ବିଭାଜନ ଘଟିଥିଲା। ନମ୍ବର 13, ଭାରତୀୟ ଜାତୀୟ କଂଗ୍ରେସ 1947 ମସିହାରୁ କେଉଁ ମସିହା ପର୍ଯ୍ୟନ୍ତ ଭାରତୀୟ ରାଜନୀତିରେ କ୍ଷମତା ଅକ୍ତିଆର କରିଥିଲା? ବହୁତ ବଢ଼ିଆ ପ୍ରଶ୍ନ। 1947 ମସିହା ଠାରୁ 1977 ମସିହା ପର୍ଯ୍ୟନ୍ତ ଭାରତୀୟ ଜାତୀୟ କଂଗ୍ରେସ ରାଜନୀତିର କ୍ଷମତା ଅକ୍ତିଆର କରିଥିଲା। ନମ୍ବର 14, ନ୍ୟାସନାଲ୍ କନଫରେନ୍ସ କେଉଁ ରାଜ୍ୟର ଆଞ୍ଚଳିକ ଦଳ? ନ୍ୟାସନାଲ୍ କନଫରେନ୍ସ କେଉଁ ରାଜ୍ୟର ଆଞ୍ଚଳିକ ଦଳ? ଉତ୍ତର ହେଉଛି ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀର ହେଉଛି ନ୍ୟାସନାଲ୍ କନଫରେନ୍ସ। ନମ୍ବର 15, ଏଇ ଭିଡ଼ିଓ ପାଇଁ ଲାଷ୍ଟ ପ୍ରଶ୍ନ। ଭାରତରେ କେବେ କେଉଁ ବର୍ଷଠାରୁ ନିର୍ବାଚନ ଆୟୋଗଙ୍କ ଠାରେ ରାଜନୈତିକ ଦଳମାନଙ୍କ ପଞ୍ଜୀକରଣ ବ୍ୟବସ୍ଥା ଗ୍ରହଣ କରାଯାଇଛି? କେଉଁ ମସିହା ଠାରୁ? ଉତ୍ତର ହେଉଛି 1988 ମସିହା ଠାରୁ।